Hello all my dear student, ଏହି ଭିଡ଼ିଓରେ ଆମେ ଦେଖିବା ଆଜି ଯେ ସମ୍ବାଦରେ ପବ୍ଲିଶ ହେଇଥିବା ମାଟ୍ରିକ ପରୀକ୍ଷା ସମ୍ବନ୍ଧିତ କିଛି ସମ୍ବାଦ, କିଛି ନ୍ୟୁଜ୍। ଦେଖ, ମାଟ୍ରିକ ପରୀକ୍ଷା କେବେ ହେବ, କିପରି ହେବ, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ତା ସହିତ କେମିତି ବା କେତେ ତାରିଖରେ ପ୍ରବେଶିତ ହେବ, ସେହି ସବୁକୁ ଆମେ ଏହି ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ତ ଦୟାକରି ଭିଡ଼ିଓକୁ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେହି ମଧ୍ୟ ସ୍କିପ୍ କରନ୍ତୁ ନାହିଁ। ଏବଂ ସବୁ ନ୍ୟୁଜ୍ ଏହି ଗୋଟିଏ ଭିଡ଼ିଓରେ ଦେଖିବା। ଏହି ନ୍ୟୁଜ୍ ସରିଲେ ପୁଣି ଏକ ନ୍ୟୁଜ୍ ଦେଖିବା, ଯାହାକି ଏକ୍ଜାମକୁ ନେଇକି ଦ୍ୱନ୍ଦ୍ୱ ପୂରଣ ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖିବା କ'ଣ ଅଛି। ଦେଖ, ମାଟ୍ରିକ ପରୀକ୍ଷା କେବେ ହେବ ବୋଲି ପ୍ରଥମେ କ୍ୱେଶ୍ଚନ୍ ଦେଇଛି। ଦେଖ, ଭୁବନେଶ୍ୱର ଯାହାକି ଆମର ବିଏସ୍ଇ ମାଧ୍ୟମରୁ ଦେଇଛି କୁ ଜଣାଯାଇଛି କେବେ କେବେ ହେବ ମାଟ୍ରିକ ପରୀକ୍ଷା, ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ, କେତେ ପାଠ୍ୟକ୍ରମକୁ ନେଇ ସମେଟିଭ୍ ଆସେସମେଣ୍ଟ ମାନେ SA2, ଯାହାକି ସମେଟିଭ୍ ଆସେସମେଣ୍ଟ SA2 ହେବ। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ପାଖରେ ଏଭଳି ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଗୋଟିଏ ପଟେ CBSE ଏବଂ ICSE board ପକ୍ଷରୁ ବା ବୋର୍ଡ଼ ପକ୍ଷର ଦଶମ ଶ୍ରେଣୀର ପରୀକ୍ଷା ଘୋଷଣା କରିସାରିଥିବା ବେଳେ ଓଡ଼ିଆ ମାଧ୍ୟମର ଯାହାକି BSE ଏପର୍ଯ୍ୟନ୍ତ ନିର୍ଦ୍ଧାରିତ କରିନାହିଁ। ତ ଯୁକ୍ତ ଦୁଇ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ମଧ୍ୟ ଅଂଶୀଦାରଙ୍କର ସହ ଆଲୋଚନା ଚାଲିଛି। ମାତ୍ର ମାଧ୍ୟମିକ ଶିକ୍ଷା ପରିଷଦ BSE ପଛରେ ରହିଯାଇଛି। ତ ଅଂଶୀଦାରଙ୍କର ନିଷ୍ପତ୍ତି ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଯାହାକି ବିଷ୍ଣୁପଦ ସେଠୀ ଗତ 10 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ କିନ୍ତୁ 15 ଦିନ ବିତି ଯାଇଥିଲେ ମଧ୍ୟ ମଧ୍ୟ ପରିଷଦ ଯାହାକି ମାଧ୍ୟମିକ ପରିଷଦ ସଭାପତି ଏ ଦିଗରେ କୌଣସି ବି ପଦକ୍ଷେପ ଦେଇ ନାହାନ୍ତି। ଏପର୍ଯ୍ୟନ୍ତ କୌଣସି ଅଂଶୀଦାରଙ୍କର ସହ ଆଲୋଚନା ବି ହୋଇନାହିଁ। ନିର୍ଦ୍ଦେଶ ମୁତାବକ ବୋର୍ଡ଼ର ଅଧିକାରୀମାନେ କେବେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ତଥା ଶିକ୍ଷାବିତ୍ ଏବଂ ବିଶେଷଜ୍ଞ ସହ ବିସ୍ତୃତ ଆଲୋଚନା କରିବେ, ତାହା ଏବେ ଦ୍ୱନ୍ଦ୍ୱରେ ପ୍ରଶ୍ନ ଉପୁଜିଛି। ପରୀକ୍ଷାର୍ଥୀ ବି ଉତ୍ସୁକତାରେ ବଢ଼ି ଚାଲିଛି ଯେ SA2 ପରୀକ୍ଷା କେବେ ହେବ। ତ ଦେଖ, ଏଠାରେ ଦେଇଛି ପିଲାମାନେ, ଗଣଶିକ୍ଷା ଯାହାକି ସଚିବଙ୍କ ନିର୍ଦ୍ଦେଶ ମାନୁନି BSE, ଅଂଶୀଦାରଙ୍କ ସହିତ ଆଲୋଚନା ବି ହୋଇନାହାନ୍ତି ଏବଂ କମୁଛି ଦଶମ ଶ୍ରେଣୀର ଉପସ୍ଥାନ। ଦଶମ ଶ୍ରେଣୀର ଉପସ୍ଥାନ ମଧ୍ୟ କମିବାରେ ଲାଗିଛି। ସଭାପତି ଆଲୋଚନା କରି ସବିଶେଷ ପଦକ୍ଷେପ ଗ୍ରହଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। କୋଭିଡ଼-19 ଶିକ୍ଷା କ୍ଷେତ୍ର ପାଇଁ ଏ କଠିନ ସମୟ ସୃଷ୍ଟି କରିଛି। ଏହି ଆହ୍ୱାନ ଗୁଡ଼ିକୁ ଯଥାସମ୍ଭବ ସମାଧାନ କରାଯିବ। ଶିକ୍ଷାଦାନକୁ ପୁଣି ଥରେ ଆରମ୍ଭ କରିବା, ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଉପସ୍ଥାନ ବୃଦ୍ଧି, ଶିକ୍ଷଣ ପ୍ରକ୍ରିୟାରେ ଥିବା ବ୍ୟବଧାନକୁ ଦୂର କରିବା ନିମନ୍ତେ ଗୁରୁତ୍ୱ ଆରୋପ କରାଯାଉଥିବା ସୂଚନା ବି ଦିଆଯାଇଛି। ମାତ୍ର ଏବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଉପସ୍ଥାନ ମଧ୍ୟ କମିବାରେ ଲାଗିଛି ଆଉ ଆଗ ଭଳି ପିଲାମାନେ କ୍ଲାସ୍ ମଧ୍ୟ କରିବାକୁ ବିଦ୍ୟାଳୟ ଆସୁନାହାନ୍ତି। ତ BSE ଅଧୀନ କୌଣସି ବିଦ୍ୟାଳୟ 100% ଉପସ୍ଥାନ ହେଉନାହିଁ। ବାଧ୍ୟବାଧକତାରେ କେତେକ ସ୍ଥାନରେ ବିଦ୍ୟାଳୟକୁ ପିଲାମାନେ ଆସୁଥିବା କେତେଜଣ ପ୍ରଧାନ ଶିକ୍ଷକ କହିଛନ୍ତି। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ FA4 ପରୀକ୍ଷା ସରିବାକୁ ଥିଲେ, ଦେଖ, FA4ର ନିର୍ଦ୍ଧାରଣ ହୋଇଗଲା ପିଲେ। FA4 କେବେ ହେବ ନା ମାର୍ଚ୍ଚ ସେକେଣ୍ଡ ୱିକ୍ରେ ହେବାକୁ ଟାର୍ଗେଟ୍ କରାଯାଇଛି। ତ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ FA4 ପରୀକ୍ଷା ସରିବାକୁ ଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳି ନାହିଁ। ପିଲାମାନଙ୍କ ଉପସ୍ଥାନ କମ୍ ରହୁଥିବାରୁ ଏହି ପରୀକ୍ଷାକୁ ବିଦ୍ୟାଳୟ କିପରି ସମ୍ଭବ କରିବ, ତାହା ଏବେ ଦ୍ୱନ୍ଦ୍ୱରେ ଉପୁଜିଛି। ଏବଂ ଆସନ୍ତା ଏପ୍ରିଲରେ, ଯାହାକି ଏପ୍ରିଲର SA2 ପରୀକ୍ଷା ମଧ୍ୟ କରିବାକୁ ନିର୍ଦ୍ଧାରିତ କରାଯାଇଛି, ହେଲା, ଯାହାକି 7 ମାସ ତଳେ ଘୋଷଣା କରାଯାଇଥିଲା। କିନ୍ତୁ କରୋନା ଲାଗି ଜାନୁଆରୀ ମାସରେ ପାଠପଢ଼ା ବନ୍ଦ ରହିଲା। ଏବେ ଏହି ସମୟରେ ପରୀକ୍ଷା ହେବ ନା ବିଳମ୍ବ ହେବ, ତାହାକୁ ନେଇ ଶିକ୍ଷୟିତ୍ରୀ, ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି, ହେଲା। ସେହିପରି ମେଟ୍ରିକ୍ ପିଲାମାନଙ୍କ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇ ନଥିବା ଜଣାପଡ଼ିଛି। କରୋନା କାଳ ଦେଖାଇ ପରିଷଦ କର୍ତ୍ତୃପକ୍ଷ ସମସ୍ତଙ୍କୁ ଅନ୍ଧାରରେ ରଖୁଥିବା ଅଭିଯୋଗ ମଧ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ ମେଟ୍ରିକ ପରୀକ୍ଷା 5 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଥର କିନ୍ତୁ ବିଳମ୍ବ ଦେଖାଦେଇଛି। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପରିଷଦ କର୍ତ୍ତୃପକ୍ଷ ଦୁର୍ଗାପୂଜା ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରିଛନ୍ତି। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ମଧ୍ୟରେ ପ୍ରଶ୍ନପତ୍ର ସେଟରଙ୍କଠାରୁ ପ୍ରଶ୍ନପତ୍ର ସଂଗ୍ରହ କରାଯାଏ। ଅକ୍ଟୋବର ଦ୍ୱିତୀୟ ସପ୍ତାହରୁ ନଭେମ୍ବର ଶେଷ ପର୍ଯ୍ୟନ୍ତ ଦେଢ଼ ମାସ ମଧ୍ୟରେ ସଂଗୃହୀତ ହୋଇ ପ୍ରଶ୍ନପତ୍ରକୁ ମଡରେସନ୍ କରାଯାଏ।
ମଡରେସନ୍ ପରେ ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରିଣ୍ଟିଂ ଅର୍ଡ଼ର ଦିଆଯାଏ ଏବଂ ଜାନୁଆରୀ ଦ୍ୱିତୀୟ ସପ୍ତାହ ବେଳକୁ ପ୍ରଶ୍ନପତ୍ର ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚି ରହିଥାଏ। ଜାନୁଆରୀ ଶେଷ ସପ୍ତାହରୁ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ପ୍ରଶ୍ନପତ୍ର ନୋଡ଼ାଲ ସେଣ୍ଟରକୁ ପଠାଯାଇଥାଏ। ଏବେ ଯଦି ପ୍ରସ୍ତୁତି ଆରମ୍ଭ ହୁଏ, ତେବେ ପରୀକ୍ଷା ଆହୁରି ବିଳମ୍ବ ହେବା ବୋଲି ଆଶଙ୍କା ଦେଖାଯାଇଛି। ତ ଦେଖ, ପରୀକ୍ଷା ବିଳମ୍ବ ହେବା ପାଇଁ ଆଶଙ୍କା କରାଯାଇଛି ପିଲାମାନେ, କିନ୍ତୁ ତୁମେ ପ୍ରସ୍ତୁତି ଜାରି ରଖ, ହେଲା। ବର୍ତ୍ତମାନ ଦେଖିବା ହାଇକୋର୍ଟ କ'ଣ ସୂଚନା ଦେଇଛନ୍ତି। ଦେଖ, ଅଫଲାଇନରେ ହେବ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା, ହେଲା। ଦେଖ, ନୂଆଦିଲ୍ଲୀ, ଯାହାକି କୋର୍ଟରୁ ନିଷ୍ପତ୍ତି ମିଳିଛି ଯେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟରେ ଟର୍ମ 2, ହେଲା, ଯାହାକି ଆମେ SA 2 ବୋଲି କହୁ, ହେଲା। ଏଇଟା CBSEର, ତେଣୁ ଟର୍ମ 2 ଲେଖାଯାଇଛି, ହେଲା। ପରୀକ୍ଷା ଏପ୍ରିଲ 26ରେ କରିବାକୁ CBSE ନିଷ୍ପତ୍ତି ନିଆଯାଇଛି, ନେଇଛ, ହେଲା। CBSE, CISC, ହେଲା, ଓ ଅନ୍ୟାନ୍ୟ ରାଜ୍ୟ ବୋର୍ଡ଼ଗୁଡ଼ିକ 2022 ବୋର୍ଡ଼ ପରୀକ୍ଷା ଅଫଲାଇନରେ ପରିଚାଳନା କରି ସୁପ୍ରିମକୋର୍ଟ ଆଜି ସବୁ ସଂକେତ ଦେଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟର ଟର୍ମ 2 ପରୀକ୍ଷା ଅଫଲାଇନରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକି ଅନଲାଇନରେ ନ କରିବା ପାଇଁ ଯାହାକି ଆବେଦନ କରାଯାଇଥିଲା ଅଫଲାଇନରେ କରିବା ପାଇଁ ସେସବୁକୁ ନିଷ୍ପତ୍ତି ନେଇଛନ୍ତି। କୋର୍ଟ କହିଲେ ଯେ, ହେଲା, କୋର୍ଟ କହିଲେ ଯେ ଏ ପ୍ରକାରର ଯାହାକି ଆମ ବିଭ୍ରାନ୍ତ କରୁଛି, ଯେପରିକି ଦେଖ ପିଲାମାନେ, ଅନଲାଇନରେ ହେବା ପାଇଁ ଆବେଦନ କରାଯାଇଥିଲା, ତ ସେହି ଅନଲାଇନର ପରୀକ୍ଷାଟା ପିଲାମାନଙ୍କୁ କ'ଣ କରୁଛି? ଏଫେକ୍ଟ କରୁଛି, ବିଭ୍ରାନ୍ତକାରୀ କରୁଛି ଏବଂ ସେହି ମିଥ୍ୟା ଆଶା ଦେଇଥାଏ ପିଲାମାନଙ୍କୁ। ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ଉପରେ ବା ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ। ପିଲାମାନଙ୍କୁ ତାଙ୍କ କାମ କରିବାକୁ ଦିଆଯାଉ ଓ କର୍ତ୍ତୃପକ୍ଷକୁ ତାଙ୍କ କାମ କରିବାକୁ ଦିଆଯାଉ ବୋଲି କହିଛନ୍ତି। ତ ସେଥିରେ କୋର୍ଟ ଆଉ କାହାର ହସ୍ତକ୍ଷେପ ମଧ୍ୟ ଆବଶ୍ୟକତା ନାହିଁ ବୋଲି ଜଷ୍ଟିସ୍ ଏମ୍ ଖାନୱିଲକର ଯାହାକି ମତ ଦେଇଛନ୍ତି। ତ ପ୍ରକୃତରେ କହିବାକୁ ଗଲେ ଏଇଟା କହିଛନ୍ତି ଯେ ଯାହା ବି ପରୀକ୍ଷା ହେବ ସବୁ ଅଫଲାଇନରେ ହେବ ବୋଲି କହିଛନ୍ତି, ଅଫଲାଇନରେ। ତ ସମସ୍ତେ ପ୍ରିପେୟାର ସେଇ ହିସାବରେ ରଖ ପିଲାମାନେ। ଯଦି କିଛି ଡାଉଟ୍ ରହୁଛି କମେଣ୍ଟ କର। ଏହି ଚ୍ୟାନେଲରେ ସବୁ ପ୍ରିପାରେସନ୍ ଭିଡ଼ିଓ ମାନେ ଅପଲୋଡ଼ ହେଉଛି। ହୃଦୟରୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ ମଧ୍ୟ କରିଦେବ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.